ମୋ ନାଁ ଆଜ୍ଞା ଶାରଦା ଗିରି।
ସରକାରଙ୍କୁ ମୁଁ ଅନୁରୋଧ କରିବି,
କଣ ଦାବି ନେଇକି ଆଜି ଆନ୍ଦୋଳନ?
ଆମ ଦାବି ଏଇଥିପାଇଁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 2 ବର୍ଷକୁ ଥରେ ମଞ୍ଚ ଚେଞ୍ଜ ହେବ, କିନ୍ତୁ 2 ବର୍ଷରୁ 3 ବର୍ଷ ହେଲାଣି ମଞ୍ଚ ଚେଞ୍ଜ ହେବାର କୌଣସି ପ୍ରଶ୍ନ ଉଠୁନାହିଁ।
ମୋହନ ମାଝୀ ସରକାର, ଆମେ ଭାବୁଛୁ ଆପଣ ନୂଆ ସରକାର, ଆମ କଥାକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ସେମାନେ ମୂଳଦୁଆ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ସହ୍ୟ କରି ଏ ଗ୍ରୁପ ତିଆରି କରିଛନ୍ତି। ଆଜି ପର୍ଯ୍ୟନ୍ତ ଗ୍ରୁପ ଚାଲିଛି।
ତା ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରିଛୁ।
ସବୁ ମା ମାନଙ୍କୁ ମାସକୁ 1000 ଟଙ୍କା ଆମେ ଦାବି କରୁଛୁ, ଆପଣ ଭତ୍ତା ପ୍ରଦାନ କରିବେ।
ଦ୍ୱିତୀୟ କଥା, ଗ୍ରୁପରେ ଥିବା 10 ଜଣ ମହିଳାକୁ ସେମାନେ ଅର୍ଥ ଦେବେ, ଆଉ ହଜାରେ ଜଣ ମହିଳା ସେମାନେ କିଛି ପାଇବେ ନାହିଁ।
ବନ୍ଧୁଗଣ, ଆହୁରି ମଧ୍ୟ ଦାବି ଅଛି। କଥା ହେଇଥିଲା ମିଶନ ଶକ୍ତିର ଗାଇଡଲାଇନ ଥିଲା ଯେ ପ୍ରତି 2 ବର୍ଷକୁ ଥରେ ଆପଣମାନେ ମିଶନ ଶକ୍ତିର ଗାଇଡଲାଇନ ଅନୁସାରେ ପରିବର୍ତ୍ତନ କରିବେ, ମଞ୍ଚ କମିଟି ପରିବର୍ତ୍ତନ କରିବେ।
ଆମର ଦାବି, ସ୍ୱୟଂ ସହାୟକ ଗୋଷ୍ଠୀର ଯେତେ ମା ଅଛନ୍ତି ସମସ୍ତଙ୍କୁ 1000 ଲେଖାଏଁ ଟଙ୍କା ଭତ୍ତା ପ୍ରଦାନ କରନ୍ତୁ।
ଆଜି 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆପଣମାନେ ସେ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି, ନିର୍ବାଚନ କଥା କାନରେ ଧରୁନାହାନ୍ତି, ହାତରେ ଧରୁନାହାନ୍ତି, ମୁହଁରେ ମାଖୁନାହାନ୍ତି।
ଏ ହେଉଛି ଆମର ମୁଖ୍ୟ ଦାବି। ତେଣୁ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ, ମଞ୍ଚ ପରିବର୍ତ୍ତନ ହଉ, ମା ମାନଙ୍କୁ ଭତ୍ତା ପ୍ରଦାନ।
ତେଣୁ ଆମେ ଅନୁରୋଧ କରୁଛୁ ଖୁବ ଶୀଘ୍ର
ରହିଲେ ଅସୁବିଧା କଣ ହଉଛି?
ମଞ୍ଚ ପୁନର୍ଗଠନ କରାହେବା ପାଇଁ ହେଲେ 2 ବର୍ଷକୁ ଥରେ ସବୁ ମହିଳାମାନେ ସେଥିରେ ଅଲ୍ଟରନେଟ୍ ଭୂମିକା ପାଇବେ ଏବଂ ସେମାନଙ୍କର ଜ୍ଞାନ ବୃଦ୍ଧି ବିକାଶ ଘଟିବ।
ସେ ଇସି ସଦସ୍ୟ ଗଠନ କରିବା ସହିତ ବିଭିନ୍ନ ମଞ୍ଚ କମିଟି ବିଏଲ୍ଏଫ, ସିଏଲ୍ଏଫ ସବୁ ଆପଣମାନେ ପୁନର୍ଗଠନ କରନ୍ତୁ, ଏଟା ଆମେ ସମସ୍ତଙ୍କର ଦାବି ରହିଛି। ବନ୍ଧୁଗଣ, ଏଇ ଯେ ମଞ୍ଚ କମିଟି ଅଛି, ସେ ମଞ୍ଚ କମିଟି ଆପଣମାନଙ୍କ ଠାରୁ ମାସକୁ ଚାନ୍ଦା ନେଉଛନ୍ତି, ବର୍ଷକୁ ଚାନ୍ଦା ନେଉଛନ୍ତି।
ଇଏ 10 ଜଣ ମହିଳାଙ୍କର ଜ୍ଞାନ ବୃଦ୍ଧି ବିକାଶ ଘଟିଗଲେ କ'ଣ ସବୁ ମହିଳାଙ୍କର ବିକାଶ ହେଇଯିବ କି?
ଏ ପଇସା ଦେଇ ସେମାନେ କରୁଛନ୍ତି କଣ?
ତେଣୁ 2 ବର୍ଷକୁ ଥରେ ମଞ୍ଚ ଚେଞ୍ଜ ହଉ, ସବୁ ମହିଳାମାନେ ଏହିର ତାଙ୍କର ଜ୍ଞାନ ବୃଦ୍ଧି କରିବାର ବିକାଶ କରିବେ।
ସରକାର ମଧ୍ୟ ସେମାନଙ୍କୁ କଣ୍ଟିଜେନ୍ସି ଅର୍ଥ ଦଉଛି। ଏ ଅର୍ଥକୁ ସେମାନେ ବାଟମାରଣା କରୁଛନ୍ତି, ସେମାନେ ଆତ୍ମସାତ କରୁଛନ୍ତି, ସେମାନେ ଖାଇ।